ଦେଖନ୍ତୁ ସୁନନ୍ଦନ, ଆପଣ ଦେଖିପାରୁଥିବେ ମୋ ପଛରେ ଏକ ବିରାଟ ରାଲି ଏବଂ ବିରାଟ ପଟୁଆର, ଏବଂ ଯେଉଁ ପଟୁଆରେ ସିଧାସଳଖ ଭାବରେ ବାଲେଶ୍ୱର ସଦର ବିଧାୟକ ସ୍ବରୂପ ଦାସଙ୍କୁ ଇଙ୍ଗିତ କରି ଲେଖାଯାଇଥିବାର ଚିତ୍ର ଆପଣ ଦେଖିପାରୁଥିବେ ଯେ ସଦର ବିଧାୟକଙ୍କ ନାରୀମାନଙ୍କ ପ୍ରତି ଏ ଯେଉଁ ଅସମ୍ମାନ କରିଲେ ତା ବିରୁଦ୍ଧରେ ଇଏ ନାରାବାଜି। ଆପଣ ଦେଖିପାରୁଥିବେ ସଦର ବିଧାୟକ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବାର ହାତରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ପ୍ଲାକାର୍ଡ ଗୁଡ଼ିକ ଧରିଛନ୍ତି ମହିଳାମାନେ। ପାଖାପାଖି 1500ରୁ 2000 ମହିଳା ଏକତ୍ରିତ ହୋଇଛନ୍ତି ଏବଂ ସିଧାସଳଖ ଭାବରେ ଇଏ ଯେଉଁ ଲଢ଼େଇ ହେଉଛି, ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସଦର ବିଧାୟକ ସ୍ବରୂପ ଦାସ ଏବଂ ତା ସହିତ ଯେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଯେଉଁ ସହଯୋଗୀମାନେ, ସେମାନେ ଏକ ବିରାଟ ପଟୁଆରେ ଆସିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସକାଳୁ ସକାଳୁ 11ଟା ବାଜିବା ବେଳକୁ 1000, 1500 ମହିଳା ଏକତ୍ରିତ ହୋଇଗଲେ ବାଲେଶ୍ୱରରେ। ତେଣୁ ତା ପୁଣି ଯେ ନାରୀମାନଙ୍କ ପ୍ରତି ଅସମ୍ମାନର ପ୍ରତିବାଦ କରାଯାଇଛି ଖୋଦ୍ ନିଜ ଦଳର ବିଧାୟକଙ୍କ ପ୍ରତି। ଏବଂ ଗୋଟେ ପଟେ ନିର୍ବାଚନୀ ଉଷ୍ମତା ଏବଂ ତା ପାଇଁ ଦେଖିବେ ଯେ ପ୍ରଚାର ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଆଉ ଏପଟେ ଯେ ସେଇ ବିଜୁ ଜନତା ଦଳ ଭିତରେ ଦୁଇଟି ଭାଗ ହୋଇଛନ୍ତି, ଦୁଇ ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ଥିଲା ଦୀର୍ଘ ଦିନ ଧରି ଆମେ କହୁଥିଲୁ, ତା ଆଜି ପ୍ରତିଫଳନ ହୋଇଛି। ଇଏ ହେଉଛି ତାର ଏକ ଚିତ୍ର। କାରଣ ଏଇ ପଟୁଆରକୁ ଦେଖିଲେ କମ ସେ କମ ସାଧାରଣ ଲୋକ ବା ବୁଝିପାରୁଥିବେ ଯେ ବାଲେଶ୍ୱରରେ ବିଜୁ ଜନତା ଦଳ ଭିତରେ କଣ ଚାଲିଛି। କାରଣ ତୁ ତୁ ମେ ମେ ଏ ପରିସ୍ଥିତି କିଛି ଦିନ ଧରି ଲାଗି ରହିଥିଲା। ଆପଣ ଦେଖିବେ ଖୋଦ୍ ପାଣ୍ଡିଆନଙ୍କ ଗସ୍ତ ସମୟରେ 6 ତାରିଖ ଦିନ ସିଟ୍ରେ ବସିବାକୁ କେନ୍ଦ୍ର କରି ଦୁଇ ଦଳ ଭିତରେ, ଦୁଇ ଜଣଙ୍କ ଭିତରେ ଯେଉଁଭଳି ଭାବରେ ଛକା ପଞ୍ଜା ହେଲା, ଠେଲାପେଲା ହେଲା, ମୁଥ ମରାମରି ଯାକେ ମଧ୍ୟ କଥା ଗଲା। ତା ସହିତ ଆପଣ ଦେଖିବେ ଯେ ନାରାୟଣ ଗତକାଲି ରଞ୍ଜିତା ମହାପାତ୍ର, ଯିଏକି 31 ନମ୍ବର ୱାର୍ଡର କାଉନସିଲର, ସିଏ ଆପଣ ଦେଖିବେ ସିଧାସଳଖ ଯାଇ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ଯେ ବିଧାୟକଙ୍କର ସମର୍ଥକ 4 ଜଣଙ୍କ ନାଁରେ ଯୋଉ ଅଭିଯୋଗ କଲେ ଏବଂ ସେ ଅଭିଯୋଗ ଭିତରେ ଧୀରେନ ନାୟକ, ଯିଏକି ମିଡିଆ ସେଲର ସଂଯୋଜକ ଅଛନ୍ତି, ସତ୍ୟପ୍ରକାଶ ଦାସ, ସତ୍ୟ ଦାସ ଏବଂ ତା ସହିତ ଯିଏ ବିଧାୟକଙ୍କର ପ୍ରତିନିଧି ମନୋଜ କୁମାର ରାଉତ ଏବଂ ଶେଖ ଆୟୁବ, ଏଇ 4 ଜଣଙ୍କ ନାଁରେ ଲିଖିତ ଭାବରେ ଅଭିଯୋଗ କରାଗଲା। ଆଜି ସକାଳୁ ଆମେ ଦେଖୁଛୁ ଯେ ପ୍ଲାକାର୍ଡ ହାତରେ ଧରିଥିବା ସେଥିରେ ସଦର ବିଧାୟକ ସ୍ବରୂପ ଦାସ ହାୟ ହାୟ, ବିଧାୟକଙ୍କର ଏଭଳି ନାରୀମାନଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ, ଏଭଳି ଅନେକ କିଛି ନାରାବାଜିର ଚିତ୍ର ଆପଣ ଦେଖୁଥିବେ ଯେ ବିଧାୟକଙ୍କ ବିରୁଦ୍ଧରେ ଖୋଦ୍ ବିଜୁ ଜନତା ଦଳ ଭିତରେ ଦୁଇ ଭାଗ, ଅର୍ଥାତ୍ କୋଉଠି ନା କୋଉଠି ବିଧାୟକ ଏବଂ ପୂର୍ବତନ ସାଂସଦଙ୍କ ଭିତରେ ଯୋଉ କଳହ ଚାଲିଥିଲା ତା ଆଜି ଚରମ ସୀମାରେ ପହଞ୍ଚିଛି ବୋଲି କୁହାଯାଇପାରିବ। ଏବଂ ଆପଣ ଦେଖୁଥିବେ ହାତରେ ପ୍ଲାକାର୍ଡ ଧରି ଏତେ ସଂଖ୍ୟାରେ ମହିଳାମାନେ ସକାଳୁ ସକାଳୁ ଏକତ୍ରିତ ହୋଇଛନ୍ତି ବାଲେଶ୍ୱରରେ ଏବଂ ତା ପୁଣି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବେ ସେମାନେ ଯାଉଛନ୍ତି। ଏବଂ ତା ଦେହରେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମହିଳାମାନଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ଏବଂ ଏକଥା ମଧ୍ୟ କୁହାଯାଉଛି ଏତେ ସବୁ ପରେ ବି ଖୋଦ୍ ବିଧାୟକଙ୍କର ଯିଏ ଅଛନ୍ତି, ଯେଉଁମାନେ ସମର୍ଥକମାନେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତାର କାରଣ ମଧ୍ୟ କୁହାଯାଉଛି ଯେ ସେମାନେ ପରବର୍ତ୍ତୀ ସମୟରେ ଏକ ବିରାଟ ପଟୁଆର ମଧ୍ୟ ଆଣିପାରନ୍ତି, ଏଭଳି ଏକ ସଂକେତ ମଧ୍ୟ ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ହେଇନି। ସୁନନ୍ଦନ, ଏବେ ଆମେ ଦେଖୁଛୁ ଯେ ଖୋଦ୍ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ଯେ ମହିଳାମାନଙ୍କ ପ୍ରତି ଅସମ୍ମାନ ଏବଂ ବିଧାୟକଙ୍କ ବିରୁଦ୍ଧରେ। ତେଣୁ ବିଧାୟକଙ୍କ ବିରୁଦ୍ଧରେ ଏଇ ଯୋଉ ପ୍ରକାର ଇଙ୍ଗିତ, ଇଏ କୋଉଠି ନା କୋଉଠି ଇଏ ସ୍ପଷ୍ଟ ଭାବରେ ଜଳ ଜଳ କରି ଦେଖାଯାଉଛି ଯେ ବିଜୁ ଜନତା ଦଳ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ତା ଆଜି ଚରମ ସୀମାରେ ପହଞ୍ଚିଛି। ଗତକାଲି ଥାନାରେ ପହଞ୍ଚିଥିଲା, ଆଜି ଆପଣ ଦେଖିବେ ଯେ ସିଧାସଳଖ ସେମାନେ ଆସି ବର୍ତ୍ତମାନ ଆସି ପହଞ୍ଚନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିବା ପରେ ଏଇ ମହିଳାମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ଦେବେ। ଅର୍ଥାତ୍ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ବିଜୁ ଜନତା ଦଳ ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଏବଂ ଏ କଥା ଯେହେତୁ ଆମେ ଦେଖିଲୁ ଯେ ଗୋଟେ ପ୍ରକାର ପଦାରେ ପଡ଼ିଥିଲା ଗତ 6 ତାରିଖ ଦିନ ଏବଂ ତାପରେ ଠେଲାପେଲା ଗୋଷ୍ଠୀ କନ୍ଦଳ ଏବଂ ଏ କଥା ସ୍ପଷ୍ଟ ହେବା ପରେ ଆଜି ଆପଣ ଦେଖନ୍ତୁ ଯେ ଏତେ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି।
ଗୋଷ୍ଠୀ କନ୍ଦଳ ଉଗ୍ର ହେଉଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଇଏ ପ୍ରତିବାଦ ମଧ୍ୟ କରାଯାଉଛି। ଜାଣିବାକୁ ଚାହିଁବି ରଶ୍ମିରଞ୍ଜନ ଯେ ଯେହେତୁ ବିଧାୟକ ସ୍ବରୂପ ଦାସଙ୍କ ବିରୋଧରେ ବିଜେଡି କର୍ମୀଙ୍କର ନାରାବାଜି ଦେଖିବାକୁ ମିଳୁଛି, ସ୍ବରୂପ ଦାସଙ୍କର ଏବେ କୌଣସି ପ୍ରତିକ୍ରିୟା ଆସୁଛି କି ଏ ବାବଦରେ?
ଦେଖନ୍ତୁ, ଗତକାଲିଠାରୁ ଆମେ ଚେଷ୍ଟା କରୁଛୁ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନର ଯୋଉ ଘଟଣା ପରେ ଯଦିଓ ଆମେ ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନି, ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଯେ ସ୍ବରୂପ ଦାସଙ୍କର ଏ ନେଇ କଣ ରହିବ ପ୍ରତିକ୍ରିୟା। କିନ୍ତୁ ଗତକାଲି ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ ସ୍ପଷ୍ଟ ଭାବରେ କୁହାଯାଉଥିଲା ଯେ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯେଉଁମାନେ ଥାନାକୁ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପରବର୍ତ୍ତୀ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ। କେବଳ ଏତିକି ଫୋନ ଯୋଗେ ତାଙ୍କର ପ୍ରତିକ୍ରିୟା ମିଳିଥିଲା, କିନ୍ତୁ ବାକି ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କାରଣ ଏକ କୁହାଯାଉଛି ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ମା ମାନଙ୍କୁ ସମ୍ମାନ ଦିଆଯାଏ, କିନ୍ତୁ ଏଇ ଦଳରେ ଯାହା ଚାଲିଛି ତାହା ସାଧାରଣ ଲୋକ ହିଁ ଦେଖିପାରୁଛନ୍ତି। ତେଣୁ ଏ ଦଳ ଭିତରେ ଯୋଉ ମାକୁ ସମ୍ମାନ, ଇଏ ମାକୁ ସମ୍ମାନର କଥା କୁହାଯାଉଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଯୋଉ ମା ମାନେ ଆଜି ଅସଦାଚରଣ ଶିକାର ହେଇଛନ୍ତି, ଯୋଉ ମା ମାନେ ଆଜି ମା ମାନଙ୍କ ପ୍ରତି ଦୁର୍ବ୍ୟବହାର ହେଇଛି ଏବଂ ଯେଉଁମାନଙ୍କୁ ଅଶାଳୀନ ମନ୍ତବ୍ୟ ଦିଆଯାଇଛି, ତା ପ୍ରତିବାଦରେ ଆଜି ଆପଣ ଦେଖୁଥିବେ ସେମାନେ ରାଜରାସ୍ତାକୁ ଆସିଛନ୍ତି, ଓହ୍ଲେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ଖୋଦ୍ ବିଧାୟକଙ୍କ ବିରୁଦ୍ଧରେ, ସ୍ବରୂପ ଦାସଙ୍କ ବିରୁଦ୍ଧରେ। ତେଣୁ ବାଲେଶ୍ୱର ସଦରରେ ଆମେ ଯାହା ଦେଖୁଛୁ ଯେ ବିଜୁ ଜନତା ଦଳର ଇଏ ଯୋଉ ଦୁଇଟି ଗୋଷ୍ଠୀ, ଇଏ ବର୍ତ୍ତମାନ ଗୋଟେ କୋଉଠି ନା କୋଉଠି ନିଜ ଦଳ ଭିତରେ ଥିବା ଯୋଉ
ତ ଏ ଗୋଷ୍ଠୀ ପକ୍ଷରୁ କଣ କୁହାଯାଉଛି ରଶ୍ମିରଞ୍ଜନ, ଯେ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦିଆଯିବ ସେଥିରେ କଣ ଉଲ୍ଲେଖ କରାଯିବ, କଣ ସବୁ ଦାବି ରଖାଯିବ?
ଦୂରରେ ଟିମ୍ ଅଛନ୍ତି, ବର୍ତ୍ତମାନ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଆସିଛନ୍ତି। ଦେଖନ୍ତୁ, ଏଇ ଯୋଉ ଦାବିପତ୍ର ଆପଣ ଦେଖୁଛନ୍ତି, ଦାବିପତ୍ରରେ ସ୍ପଷ୍ଟ ଭାବରେ ଗୋଟିଏ କଥା ଉଲ୍ଲେଖ କରାଯାଇଛି ଯେ ଯୋଉ ଦଳ ଭିତରେ ଯେ ଖୋଦ୍ ବିଧାୟକଙ୍କର ସମର୍ଥକମାନେ ଯୋଉଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ଯୋଉଭଳି ଭାବରେ ଦୁର୍ବ୍ୟବହାର କଲେ, ଇଏ କୋଉଠି ନା କୋଉଠି ଯେ ମା ମାନଙ୍କ ପ୍ରତି ଅସମ୍ମାନ ହେଇଛି ଏବଂ ମା ମାନଙ୍କୁ ଯୋଉମାନେ ସେଦିନ ଭାବରେ ସେଇଠି ତାଙ୍କୁ ଅସମ୍ମାନ କରାଗଲା। ତେଣୁ ତା ପ୍ରତିବାଦରେ ଆପଣ ଦେଖୁଥିବେ ଏ ମହିଳାମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚନ୍ତି। ଗାନ୍ଧି ସ୍ମୃତି ଭବନ ପାଖରୁ ଏକ ବିରାଟ ପଟୁଆରେ ଆସିଥିଲେ ଏବଂ ତାପରେ ଆମେ ଦେଖିଲୁ ସେଇ ମହିଳାମାନେ ଏକତ୍ରିତ ହୋଇ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ, ଯୋଉଥିରେ ଉଲ୍ଲେଖ ରହିଛି ଯେ ମା ମାନଙ୍କ ସହିତ ଯୋଉ ଦୁର୍ବ୍ୟବହାର କରାଗଲା ତାର ପ୍ରତିବାଦରେ ଆପଣ ଦେଖିପାରୁଥିବେ ଏ ଚିତ୍ର ମଧ୍ୟ ହାତରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ସମୟର ଯୋଉ ବୈଠକରେ ମା ମାନଙ୍କୁ ଯୋଉଭଳି ଭାବରେ ସ୍ବରୂପ ଦାସ ଯିଏ ବିଧାୟକ ଅଛନ୍ତି ତାଙ୍କ ପ୍ରତିନିଧି ଏବଂ ସହଯୋଗୀମାନେ ଜଣେ ମହିଳାମାନଙ୍କୁ ହାତକୁ ଟାଣିଲେ, ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ତା ସହିତ ଟଣା ଘୋଷରା କଲେ। ତେଣୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ନେଇ ସେମାନେ ଦସ୍ତଖତ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଆପଣ ଦେଖୁଥିବେ ତାର ଏଇ ଯୋଉ ପୁରା ନକଲଟି ସେମାନେ ଧରିଛନ୍ତି ତାକୁ ସେ ବର୍ତ୍ତମାନ ଦେବେ ଏବଂ ଏଠୁ ଆମେ ତା ପରବର୍ତ୍ତୀ କାର୍ଯ୍ୟପନ୍ଥା ସେମାନଙ୍କର କଣ ହେବ ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳର ଗୋଟେ ଗୋଷ୍ଠୀ ସେଇ ମହିଳା କାଉନସିଲର ମାନେ ଥିଲେ ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେ ଆଜି ଯୋଉ ମହିଳାମାନେ ଏଠି ଉପସ୍ଥିତ ହେଇଛନ୍ତି ଏମାନେ ସମସ୍ତେ। ଓକେ, ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, ଆଜି ଆପଣ ଯୋଉ ଦାବିପତ୍ର ଧରିଛନ୍ତି, ଦାବିପତ୍ରରେ କଣ ଅଛି?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦାବିପତ୍ରରେ ଆପଣ କଣ ଦଉଛନ୍ତି? ମ୍ୟାଡାମ, ଆପଣ ଯୋଉ ଦାବିପତ୍ର ଦଉଛନ୍ତି ସେଥିରେ କଣ ଉଲ୍ଲେଖ ଅଛି?
ଆମେ ନ୍ୟାୟ ଚାହୁଁଛେ, ବାସ୍, ମହିଳାଙ୍କୁ ସମ୍ମାନ ମିଳୁ।
କଣ ମହିଳାଙ୍କୁ ସ୍ପଷ୍ଟ ଭାବରେ କହୁନାହାନ୍ତି? ଆପଣ ତ ଦାବିପତ୍ର ଦେବେ ନା,
ଆମେ ବିଜୁ ଜନତା ଦଳ ପାଇଁ ପ୍ରାଣ ବି ଦେଇପାରିବୁ, କିନ୍ତୁ ଆମେ ଚାହୁଁଛୁ ଆମ ମହିଳାଙ୍କୁ ସମ୍ମାନ ଦିଆଯାଉ।
କଣ ମହିଳାଙ୍କ ପ୍ରତି ଅସମ୍ମାନ କଣ ହେଲା?
ଆଜି ଆପଣମାନେ ଦେଖୁଛନ୍ତି, 2 ଦିନ 3 ଦିନ ହେଲା ଦେଖୁଛନ୍ତି, ତେଣୁ ମୋତେ କହିବାର କିଛି ଆବଶ୍ୟକତା ନାହିଁ। ଆମେ ସ୍ୱାଭିମାନ ପାଇଁ ଆସିଛୁ ଆଜି। ମହିଳା ଆମେ ସ୍ୱାଭିମାନ ପାଇଁ ଲଢୁଛେ, ସ୍ୱାଭିମାନ ଲଢେଇ।
ସ୍ୱାଭିମାନ ଲଢେଇ କାହା ବିରୁଦ୍ଧରେ ଲଢେଇ? ଏ ଲଢେଇ କାହା ବିରୁଦ୍ଧରେ?
ଆମର ଯୋଉ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କୁ ନାରୀକୁ ସମ୍ମାନ ଦେଇଛନ୍ତି, ଆଉ ଆମେ ନାରୀ ସମ୍ମାନ ପାଇଁ ଆମେ ଓହ୍ଲେଇଛୁ ଆଜି। ଯଦି ରାଜରାସ୍ତାକୁ ଅଛୁ, 8,000 10,000 ଲୋକ ଆମେ ଆସିଛୁ କେବଳ ଆମ ନାରୀ ସମ୍ମାନ ପାଇଁ, ଆମ ସ୍ୱାଭିମାନ ପାଇଁ ଆମେ ଆସିଛୁ।
ଆପଣ ବାରମ୍ବାର କହୁଛନ୍ତି ଆପଣମାନଙ୍କୁ ଅସମ୍ମାନ କରାଗଲା, ଅସଦାଚରଣ କରାଗଲା, କଣ ମାନେ କିଏ ପ୍ରକୃତରେ କୋଉମାନେ କଲେ?
ସବୁ ଖବର ଅଛି, ଦେଖନ୍ତୁ କ୍ଲିୟରଲି ଆପଣ
ଆପଣଙ୍କ ତ ଗୋଟିଏ ଦଳ, ତା ଭିତରେ କିଏ ଏମିତି ଅସମ୍ମାନ କଲେ?
ନା, ଆପଣମାନଙ୍କ ପାଖରେ ସବୁ ଖବର ଅଛି, ମୁଁ ଗୋଟେ ଦେଇଛି ସେଦିନ ସେ, କିନ୍ତୁ ମୁଁ ଚାହୁଁଛି ନାରୀକୁ ସମ୍ମାନ ମିଳୁ, ବାସ୍ ଏତିକି। ଆପଣ ବାସ୍, ଆପଣଙ୍କ ପାଖରେ ସବୁ ଖବର ଅଛି।
ସମ୍ମାନ, ଆପଣଙ୍କୁ ଅସମ୍ମାନ କଣ କରାଗଲା ଆପଣ ସ୍ପଷ୍ଟ କରି କହୁନାହାନ୍ତି।
ଆମେ ଅଛୁ, ଆମେ କଲେକ୍ଟରକୁ ଜଣେଇଛୁ।
ଆପଣଙ୍କୁ କଣ ଅସମ୍ମାନ କରାଗଲା ମ୍ୟାଡାମ? ଆପଣଙ୍କୁ କଣ ଅସମ୍ମାନ କରାଗଲା ଯାହା ପ୍ରତିବାଦରେ ଆପଣ ଜିଲ୍ଲାପାଳଙ୍କ ପାଖକୁ ଏଇ ଦାବିପତ୍ର ଧରିକି ଆସିଛନ୍ତି? ସ୍ପଷ୍ଟ କୁହନ୍ତୁ, ଆପଣ କୋଉମାନେ କଲେ ଆପଣଙ୍କୁ ଅସମ୍ମାନ, କୋଉମାନେ କଲେ?
ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ସବୁ ଖବର ଅଛି, ମତେ ଆଉ କିଛି କହିବାର ଆବଶ୍ୟକତା ରହୁନି।
ଓକେ, ମୁଁ ଚେଷ୍ଟା କରିବି ଯଦି ଆଉ କିଏ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ମୁଁ ଦେଖେଇବା ପାଇଁ ଚାହିଁବି, କାରଣ ଇଏ ହେଉଛନ୍ତି ରଞ୍ଜିତା ମହାପାତ୍ର, ଯିଏକି 31 ନମ୍ବରର ୱାର୍ଡ କାଉନସିଲର ଥିଲେ। ସେ ସ୍ପଷ୍ଟ ଭାବରେ ଏକଥା କହୁଛନ୍ତି ସେଦିନ ଯାହା ଘଟଣା ଘଟିଗଲା ସେ ଚିତ୍ର ଆପଣଙ୍କ ପାଖରେ ଅଛି, ଆପଣମାନେ ସମସ୍ତେ ତାହା ଜାଣିଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉମାନେ ଦାବିପତ୍ର ଦଉଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କଣ? ମ୍ୟାଡାମ, କଣ ନିର୍ଦ୍ଦିଷ୍ଟ ଅଭିଯୋଗ, କୋଉ ଅଭିଯୋଗ ନେଇକି ଆପଣ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ?
ଆମେ ଗୋଟେ ଆମର ମୁଖ୍ୟମନ୍ତ୍ରୀ ଯିଏକି ଆମର ବିଜୁ ଜନତା ଦଳର ସଭାପତି, ଆମେ ତାଙ୍କ ପାଖକୁ ଆସିଛୁ। ଆମର ମହିଳାମାନଙ୍କର ଯେଉଁ ସବୁ ଆମେ ସେଦିନ ଆମକୁ ସଭାକୁ ଡାକିକି କିଛି ଅପମାନିତ କରାଯାଇଥିଲା, ତା ବିଷୟରେ ଗୋଟେ ମେମୋରାଣ୍ଡମ ଦେବା ପାଇଁ। ଯେହେତୁ ଆମେ ହେଉଛୁ ବିଜୁ ମହିଳା ଜନତା ଦଳର ସବୁ କର୍ମୀ, ଆଜି ଦୀର୍ଘ ଦିନ ଧରିକି ଆମେ ଦେଖନ୍ତୁ ମହିଳା ଜନତା ଦଳ ପାଇଁ କାମ କରି ଆସିଛୁ। ଆମେ ବିଭିନ୍ନ ପ୍ରକାର ପଦପଦବୀରେ ରହି ଆଜି ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ। ଆହୁରି ଚାହୁଁଛି ଆଗକୁ ଆହୁରି 10 ଥର ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଜୀବନ କାଳ ମଧ୍ୟରେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ। କିନ୍ତୁ ଆମେ ଯାହା ସବୁ ଅସୁବିଧାର ସମ୍ମୁଖୀନ ହେଇଛୁ, ଆଜି ତ ମିଡିଆ ଭାଇମାନେ ସବୁ ଜାଣିଛନ୍ତି, ସେଦିନ ସେଇଟା ଆମେ ଜଣେଇବା ପାଇଁ ଚାହୁଁଛୁ, ଆଉ କିଛି ନୁହେଁ।
ମୁଁ ଚେଷ୍ଟା କରିବି, ରଞ୍ଜିତା ମହାପାତ୍ର ଅଛନ୍ତି, ସେ ସ୍ପଷ୍ଟ ଭାବରେ ନାଁ ଉଲ୍ଲେଖ କରିବେ। ମ୍ୟାଡାମ, ଆପଣ କାହା ନାଁରେ ଅଭିଯୋଗ କରିବେ?
ଦେଖନ୍ତୁ, ଆମମାନଙ୍କୁ ଯୋଉ ଆତ୍ମସମ୍ମାନ ବହୁତ ମହିଳାମାନଙ୍କୁ ଆସିଛି, ଯୋଉ ମତେ ଆମର 8 ନମ୍ବର କାଉନସିଲର ପ୍ରୀତିଲତା ସେଠୀ, ମିନତୀ ସେଠୀ, ଆମର ଆଶିତା ତରେଇ, ସୋନାଲି ସାହା, ରୋଜି ପଟ୍ଟନାୟକ, ଆମ ବହୁତ ଜଣଙ୍କ ମହିଳାଙ୍କୁ ଆମକୁ ବହୁତ ଆତ୍ମସମ୍ମାନ ବାଧା ହେଇଛନ୍ତି ଏବଂ ଆମକୁ ଯୋଉ ସମ୍ମାନ ହାନି ହେଇଛି। ତେଣୁ ଆମେ ଆଜି 4 ଜଣଙ୍କ ଆଜି ଦେଇଛୁ ନାମ। ଆମର ଯୋଉ ଫକାଲ ରାଉତ ଅଛନ୍ତି, ଆମର ସତ୍ୟ ଦାସ ଅଛନ୍ତି, ଆଉ ଯୋଉ ଅଛନ୍ତି ଆମର ଧୀରେନ ନାୟକ, ଆଉ ଅଛନ୍ତି
ଅଶୋକ ମହାରଣା।
ଆଉ ଯୋଉ 3-4 ଜଣଙ୍କ ନାଁ ଦେଇଛୁ। କିନ୍ତୁ ଆପଣମାନେ ଗୋଟେ କଥା, ଯୋଉ ଆମେ ଆଜି ସମ୍ମାନ ହାନି ହେଇଛି, ସେ ପାଇଁ ଆମେ ଚାହୁଁଛୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଏତିକି ଆମ ସମ୍ମାନ ମିଳୁ ବାସ୍। ଆକ୍ଚୁଆଲି ତାଙ୍କ ପାଖରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ବହୁତ ମାନେ ସବୁବେଳେ କୌଣସି ଜାଗାରେ ଆମକୁ ସବୁବେଳେ ଶୃଙ୍ଖଳିତ ଭାବରେ ବସିବା ପାଇଁ ଦିଅନ୍ତିନି, ଏପଟ ସେପଟ ଠେଲା ଠେଲି ହୁଅନ୍ତି, ଯୋଉଟା ଆମ ଆତ୍ମସମ୍ମାନକୁ ବହୁତ ବାଧା ଅଛି। କଣ ପାଇଁ ଆମେ ବିଜୁ ଜନତା ଦଳରେ ଆମେ ଚାହୁଁଛୁ ସବୁବେଳେ ଯୋଉ ବିଜୁ ଜନତା ଦଳ ଏଠି ଶୃଙ୍ଖଳିତ ହେଇ ରହୁ। ଆଉ ଯୋଉ ଆସୁଛନ୍ତି, ଆମର ଇଲେକ୍ସନ ଆସୁଛି, ଆମେ ଚାହୁଁଛୁ ଆମର ପୁଣି ନବୀନ ପଟ୍ଟନାୟକ ଆସନ୍ତୁ ଏଇ ଆମର ବାଲେଶ୍ୱରକୁ। ତେଣୁ ଆମ ବାଲେଶ୍ୱର ପାଖାପାଖି 10,000 ମହିଳା ଏକତ୍ରିତ ହୋଇଛୁ, ତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଣ ପାଇଁ ଆମକୁ ଆତ୍ମସମ୍ମାନ ବହୁତ ବାଧା ଆସିଛି, ବହୁତ ଠେଲାପେଲା କରିଛନ୍ତି, ବହୁତ ଠେଲା। ଦେଖନ୍ତୁ, ହାତ ଧରି ଟାଣା, ଏଠୁ ଟାଣିବା, ସେଠୁ ଟାଣିବା, ଠେଲା, ଏଠି ବସନି, ସେଠି ବସନି। ପ୍ରଥମରୁ ଯେତେବେଳେ ଆମେ ପ୍ରଥମ ଗେଟ୍ ଏଣ୍ଟ୍ରି କଲୁ, ଆମେ କିଛି ମହିଳା, ଆମେ କାଉନସିଲର ବି ବହୁତ ଜଣ ମୋ ସାଙ୍ଗରେ ଅଛନ୍ତି, ସେଠି ଆମକୁ ପ୍ରଥମରୁ ମାନେ ଯେ ନା ଭିତରକୁ ଯାଇପାରିବନି, ତୁମେ ଯାଅ ପଛ ପଟେ ବସିବ। ଯେତେବେଳେ ସେଠୁ ଗଲେ ଆମେ ସେଠୁ କହୁଛୁ ନା ଏଠି ବସ, ନା ସେଠି ବସ, ସେଠି।
ବାଲେଶ୍ୱରରେ ଚିତ୍ର ଦେଖିବାକୁ ମିଳିଛି। ବିଜେଡିର ଜଣେ ଆଗଧାଡ଼ିର ନେତା ବା ବାଲେଶ୍ୱର ସଦର ବିଧାୟକ ଏବଂ ତାଙ୍କ କର୍ମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସୁଛି ବା ପ୍ରତିବାଦ କରାଯାଉଛି, ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି, କିନ୍ତୁ କାହା ବିରୋଧରେ ନା ସେଇ ବିଜେଡି କର୍ମୀ ଯେଉଁମାନେ ଅଛନ୍ତି ସେଇମାନେ ହିଁ ବିରୋଧ କରୁଛନ୍ତି ବା ଅନ୍ୟ ଏକ ଗୋଷ୍ଠୀ ବିରୋଧ କରୁଛନ୍ତି ଏବଂ ଏ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିବା ଦେଖିବାକୁ ମିଳିଛି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।